ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲ ଅଛି। ତ ଏଇଟା ଗଣେଶ ପୂଜା ଦିନର ହିଁ ଇଭିନିଂର ବ୍ଲଗଟା। ଫ୍ରେଣ୍ଡସ୍, ଭାବିଥିଲି ଆଜି ଇଭିନିଂର ଆଉ କିଛି ବନେଇନି, ବଟ୍ ବୋଉ କହିଲା ଚାଲେ ଯିବା ଯିବା, ରେଡ଼ି ହେଇ ଯିବା କୁଆଡ଼େ। ତ ଫ୍ରେଣ୍ଡସ୍, ଯେଉଁ ଲାଷ୍ଟ ବ୍ଲଗଟା ତ 5:30 ଯାଏଁ ଖତମ କରିଥିଲି। ତାପରେ କ'ଣ ହେଲା, ହେଡ଼େକ୍ ହେଉଥିଲା, ଶୋଇ ପଡ଼ିଥିଲି। ଏବେ ଉଠିଲି 7ଟାକୁ, ଟିକେ ଉଠିକି ଚା ପିଇଲି, ତ ଟିକେ ଭଲ ଲାଗିଲା। ତ ଶାଢ଼ୀ ହେରା କାଢ଼ିଥିଲି, ବୋଉ କହିଲା ଚାଲେ ତମ ସୋସାଇଟିରେ ଗଣପତି ଅଛି ଦେଖିଯିବୁ। ଆକ୍ଚୁଆଲି ଖରାବେଳେ ହିଁ ଯିବାର ଥିଲା, ବଟ୍ ଲେଟ୍ ହେଇଗଲା ଘରେ ପୂଜାରେ ହିଁ, ତ ଯାଇପାରିଲିନି। ଆଉ ଏଠି ଆମ ସୋସାଇଟିର ଗଣପତି ବି ଲେଟ୍ ଆସିଥିଲା। ତେବେ ଟିକେ ରେଡ଼ି ହେଇଗଲି ଆଉ ଏଇ ଇୟରିଙ୍ଗଟା କାଢ଼ିଥିଲି, ପିନ୍ଧି ପକେଇଲି। ଆଉ ବୋଉ କହିଲା ଶାଢ଼ୀ ହିଁ ପିନ୍ଧେ, ତ ଫିର ଶାଢ଼ୀ ବ୍ଲାଉଜ ସବୁ ବାହାର କରିଥିଲି, ରଖିଲି। ଏ ଶାଢ଼ୀଟା ବ୍ଲୁଟା ପିନ୍ଧିଲି, ଭଲ ଲାଗୁଥିଲା। ଆଉ ବ୍ଲାଉଜ ବି ବାହାର କରିଥିଲି ଫ୍ରେଣ୍ଡସ୍, ବ୍ଲାଉଜ ବି ରଖିଥିଲି, ବଟ୍ ଆଉ ପିନ୍ଧିଲିନି, କାହିଁକି ବାହାରେ ବର୍ଷା ବି ହେଉଛି। ମୁଁ କହିଲି ଚାଲ ଡ୍ରେସ୍ ପିନ୍ଧିକି ଯାଇକି ରହୁଛି ଆମର ପାଖରେ ତ। ଆଉ ଗୋଟେ ମାମୁଁ ଘରକୁ ବି ଯିବାର ଥିଲା, ତ ଆଉ ଏବେ ଯାଇ ହେବନି। ହଜବେଣ୍ଡ ଭାବୁଥିଲେ ଯିବା ହେଲେ, ବଟ୍ ଯିଏନି, ତ ମୁଁ ଏଇଟା ହିଁ ପିନ୍ଧି ପକେଇଲି ଡ୍ରେସଟା ଦୁପଟେ। ତ ଚାଲନ୍ତୁ, ବୋଉ ରେଡ଼ି ହେଇସାରିଲାଣି। ବୋଉ ମନ୍ଦିରକୁ ଯିବନି, ଗୋଟେ ପାଖ, ମୁଁ କହିଲି ଚାଲ ଟିକେ ବୁଲିକି ଆସିବ ନା, ବାହାରେ ଟିକେ ତାଙ୍କ ମାଇଣ୍ଡଟା ବି ଭଲ ଲାଗିବ। ତ ମୁଁ କହିଲି ଚାଲ ଟିକେ ବୁଲିକି ଆସୁ। ରେଡ଼ି ହେଇଗଲାଣି, ଚାଲ ଯିଏ ବୋଉ ଚାଲେ। ବୋଉ ଶାଢ଼ୀ ପିନ୍ଧି ସାରିଛି।
ଏ ଡ୍ରେସଟା ଭଲ ଦଉଛି।
ଏଇଟା ଗଲା ବର୍ଷ ଦେଇଥିଲା ପ୍ରିୟଙ୍କା। ପ୍ରିୟଙ୍କା ଦେଇନଥିଲା?
ପ୍ରିୟଙ୍କା ଦେଇଥିଲା।
ହଁ, ବାପୁର ସପନାର ମୋର ସେମ୍ ନଥିଲା? ଏ ସପନା କହୁଛି, ସିନିର ମୋର।
ଏମିତି ଏଟା କି?
ହଁ, ସିନିର ହେଲେ ଇନ୍ଦିଟା।
ତା ନେଇଲା ପରା।
ନାଇଁ, ଇନ୍ଦିଆ ଟିକେ କଲରଟା ଟିକେ ଚେଞ୍ଜଟା। ତ ଫ୍ରେଣ୍ଡସ୍, ଦେଖିଛନ୍ତି ଆପଣ, ମୁଁ ଇଏରେ ବି ପିନ୍ଧିଥିଲି।
କେଡ଼େ କେଡ଼େ।
ଭଲ ଦଉନି?
ଇଆଡ଼େ ହଲୁଛି। ଏତିକି ରହିଛି।
ତ ହଁ, ଚାଲ ପିନ୍ଧି ପକା।
ଚାଲ।
ଲିଜୁ ପଢୁଛି, ଆମେ ଯିବୁ ବୋଉର ମୋର। ବୋଉ କହୁଛି ଭଲ ଦିଶୁନି। ତ ଫ୍ରେଣ୍ଡସ୍, କେବେଠୁ ହେଲା ସେମିତି ଲକଡାଉନରୁ ପିନ୍ଧୁନଥିଲି। ମୁଁ କହିଲି ଚାଲ ଆଜି ୟୁଜ୍ କରିଦେବା ଟିକେ, ପିନ୍ଧି ପକେଇଲି।
ଏରା ଭଲ ଦଉଛି।
ମୋର ଆଉ ସିନିର ସେମ୍ ଥିଲା, ଗଲା ବର୍ଷ ଦିୱାଲି ଟାଇମରେ କିଣା ହେଇଥିଲା। ସେମିତି ଆରତି ବି ହେଇଗଲାଣି, ଚାଲୁ ଚାଲେ।
ଏଇଟା ସେତେବେଳେ ପିନ୍ଧିବା କଥା ପୂଜା କଲା।
କେତେବେଳେ? ତୁ କହିଲୁ ବୋଉ ଶାଢୀ ପିନ୍ଧେଇଲି ନା?
ତୋ ଦେହକୁ ଏମିତିଆ ମାନୁଛି।
ଏମିତି କଲର ବୋଉ କହୁଛି ଭଲ ଅଛି।
ସିନେଇ ହେଲେ ଏମିତିଆ କେବେ ପିନ୍ଧୁଛି କେଜାଣି।
ହଁ। ଏଇନିଟା ତ ପଚାରି ଦେଖୁ, ସେମ୍ ଫ୍ରେଣ୍ଡସ୍ ଥିଲା, ଟିକେ ଡିଫରେନ୍ସ ଥିଲା। ଆଉ ଏବେ ଇଭିନିଂରେ ଦେଖନ୍ତୁ ପୂଜା ହେଇ। ତ ଫ୍ରେଣ୍ଡସ୍, ଏଠି ସନ୍ଧ୍ୟାବେଳରେ ପୂଜା ବି ହେଇଯାଇଥିଲା, ଟିକେ ଭୋଗ ଲଗେଇଥିଲି, କାହିଁକି ଗଣେଶ ପୂଜା ଦିନ ଥିଲା, ତ ସେଥିପାଇଁ ସନ୍ଧ୍ୟାବେଳୁ ଖାଲି ଧୂପ ଦୀପ ଦେଉଛି। ତ ଆଜି ଆରତି ହେରିକା କରିକିରି ଟିକେ ପ୍ରସାଦ ବି ଗଣେଶଙ୍କୁ ଚଢ଼େଇଥିଲି। ତାପରେ ଏବେ ଚାଲନ୍ତୁ ବାହାରେ ବୁଲିକିରି ଆସିବା। ଆମର ଛୋଟ ଗଣେଶ ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛନ୍ତି। ଆଉ ଫ୍ରେଣ୍ଡସ୍, ଏ ବର୍ଷ ଭାବିଥିଲି ଗୋଟେ ଛୋଟ ରୂପାର ଆଣି, ବଟ୍ ଦେଖିଲି କେତେ ଜାଗାରେ, ଗୋଟେ ଏତେ ମୋତେ ଇଏ ହେଲାନି। ତ ଦେଖିବା ପରେ କେବେ ହେଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି।
ଫ୍ରେଣ୍ଡସ୍, ଏଇଠି
ହଁ, ପ୍ରଧାନ ବାବୁ ରେଡ଼ି। ଯଦି କୁର୍ତ୍ତା ପିନ୍ଧିବାକୁ ପସନ୍ଦ ନାହିଁ, କାଢ଼ିଦେଲେ ସାଙ୍ଗେ ସାଙ୍ଗେ। ତ ମୁଁ ଫ୍ରେଣ୍ଡ ବ୍ଲୁ ଶାଢ଼ୀ ପିନ୍ଧିଗଲି, ବ୍ଲୁ ଟି ସାର୍ଟ ଦେଲି, ବଟ୍ ମୁଁ ଚେଞ୍ଜ କରି ପଳେଇଲି।
ସେ ଭିତରେ ବସ ଦେଇନା।
ନା, ଟିକେ ଟିକେ ହଉଛି, ଏତେ ହଉନି। ତ ଫ୍ରେଣ୍ଡସ୍, ଏଇଠି ଦେଖ ସାଇବାବାଙ୍କର, ଏଇଠି ଯୋଉ କାଲି ବସିଲାନି ଏଇଟା। ହଁ। ବୋଉ ଆଇ ନଥିଲା ବର୍ଷା ହେଲା। ତ ଫ୍ରେଣ୍ଡସ୍, ବୋଉ କାଲିଠୁ ନା କାଲିଠୁ କ'ଣ ସେ ଦିନଠୁ ନେଇଲେ ବୋଉ 2 ଦିନିଆ ତୁ ଯାଇଥିଲୁ ନା? 2 ଦିନ ଆଗା ତଳକୁ ଆଇଥିଲୁ ଲିଜୁ ସାଙ୍ଗରେ। ତ ଫ୍ରେଣ୍ଡସ୍, ବୋଉର ମୋର ଆଇନୁ ଆଗା ସେଦିନ। ଚାଲନ୍ତୁ, ଆମର ଦେଖଉଛି ଲଭ୍ୟ। ବହୁତ ବଢିଆ ହାୱା ଚାଲିଛି ବୋଉ, ନାଇଁ? ମସ୍ତ ହାୱା ଚାଲିଛି।
ଏଇଠି କିଏ ଲୋକ ନା?
ନା।
ବର୍ଷା ନହେଉଥିଲେ କି?
ତ ଚାଲନ୍ତୁ ଫ୍ରେଣ୍ଡସ୍, ବୋଉକୁ ଟିକେ ବାହାରେ ଆସିଲେ ସବୁ ଦେଖିଲେ ତାକୁ ଟିକେ ଭଲ ଲାଗିବ, କାହିଁକି ଆମର ଏଠି ଯେଉଁ ସାଇବାବାଙ୍କର ମୂର୍ତ୍ତି ବସିଥିଲା ସେ ଟାଇମ୍ରେ ବି, ଆଉ ଏଇଟା ମନ୍ଦିରଟା ବି ଭିତରକୁ ଯିବନି ବୋଉ କହିଲା, ବଟ୍ ବାହାରୁ ଟିକେ ଦେଖିଲେ ସବୁ ବୁଲିକିରି ଆସିଲେ ଭଲ ଲାଗିବ। ତ ଚେଷ୍ଟା କରୁଛି ଯେତିକି ହେବ ସେତିକି ବୋଉକୁ ଖୁସି ରଖିବା ପାଇଁ। ଆଉ ତ ହେଲେ ବି ଫ୍ରେଣ୍ଡସ୍, କାହିଁକିନା ମତଲବ କେମିତି ନା କେମିତି ତ ନନା ମାଇଣ୍ଡରେ ପୁରା ଟାଇମ୍ ଥାଉଛନ୍ତି ହର ଚିଜ୍ରେ, ଆମେ ସମସ୍ତଙ୍କୁ ମିସ୍ କରୁଛୁ। ତ ଚାଲନ୍ତୁ, ଆପଣଙ୍କୁ ଆମ ଏଇଟା ସୋସାଇଟିର ଗଣପତି ଯେଉଁ ବସିଛନ୍ତି ସେଇଟା ମୁଁ ଆପଣଙ୍କୁ ଦର୍ଶନ କରିଦେଉଛି। ତ ଗଲା ବର୍ଷ ବି ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ ବର୍ଷ ଫ୍ରେଣ୍ଡସ୍ ଆଉ କୁଆଡ଼େ ତ ଯାଇ ହେଲାନି। ଆଜି ମାମୁଁ ଘରକୁ ବି ଯିବି ଭାବୁଥିଲୁ, ଗୋଟେ ମାମୁଁ ଘର ଯେଉଁ ଆମର ନଗର ରହୁଛନ୍ତି ତାଙ୍କେ ବସିଛନ୍ତି କହିଥିଲେ, ବଟ୍ ଏତେ ବର୍ଷା ଯୋଗୁଁ ଆଉ କୁଆଡ଼େ ଯାଇ ହେଲାନି। ଆଉ ଫାଷ୍ଟ ଥିଲା, ଯେତେ ଲେଟ୍ ବି ହେଇଗଲା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି ତଳେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୂର୍ତ୍ତି ଗୋଟେ ପୂଜା ପାଇଁ ଥିଲେ, ଆଉ ବହୁତ ଭିଡ଼ ନଥିଲା, ମତଲବ ଆରତି ଆଉ ଟିକେ ପରେ ହେବ, ତା ପୂର୍ବରୁ ଆମେ ଯାଇଥିଲୁ। ତ ଦେଖନ୍ତୁ କେତେ ବଢ଼ିଆ, ଆପଣମାନେ ବି ଏନ୍ଜୟ କଲା ନା ନିଶ୍ଚୟ କହିବେ। ଆଜିର ବ୍ଲଗ୍ଟା ପୁରା ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଗଣପତି ବାବାଙ୍କ ପାଖରେ ବାସ୍ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଗବାନ ବହୁତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆଉ ଯାହା ଯାହା ଆମେ ସମସ୍ତେ ମତଲବ ୱିଶ୍ କରୁଛନ୍ତି ସେଗୁଡ଼ା ସବୁ ଗଣପତି ବାପା ଆପଣ ଆମ ସମସ୍ତଙ୍କର ପୁରା କରିଦିଅନ୍ତୁ। ଏହି ମୋର ପ୍ରାର୍ଥନା ଗଣପତି ବାବାଙ୍କ ପାଖରେ। ତ ଚାଲନ୍ତୁ, ଆପଣ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ।
ଦର୍ଶନ ହେଇଗଲା। କୁଆଡ଼େ ଯାଉଛୁ?
ନା।
ହଁ, ସବୁଠୁ ଉପରଟା, ତାର ଉପରଟା ନାଇଁ, ତା ଉପରଟା।
ଏ ଯୋଉ ଜଳୁଛି ନାଇଟ୍। ତାପରେ ନାଇଟ୍ ଜଳୁ।
ହଁ, ହେଲା ତ ଆଜା।
ଘରେ ଏଇ କୁଆଡେ ବୁଲି ଯାଇଥିବ। କୁଆଡେ ଆଇଲୁ?
ଆଇ ମୋ ସାଥିରେ ଅଛନ୍ତି, ମୋ ସାଥିରେ ଅଛନ୍ତି।
କୁଆଡେ ଗୋଟେ।
ତ ଫ୍ରେଣ୍ଡସ୍, ଦର୍ଶନ ହେଇଗଲା। ବୋଉ ବାହାରୁ ତ ବୋଉ ଭିତରକୁ ଗଲାନି। ଆଉ ଏବେ କ'ଣ ଯେ ବୋଉ କହିଲା ଚାଲ ଟିକେ ବୁଲିକିରି ଆସିବା ବାହାରି। ତ ଟିକେ ବାହାରେ ବୁଲିଲୁ, ଗୋଟେ ରାଉଣ୍ଡ ବୁଲିକିରି ପଳେଇବୁ। ଏଠି ଲଭ୍ ବେବି ଏଇଟା ପାପା କୋଉଠି ଗଲେ? ସାଇବା ପାଖକୁ।
ଅନ୍ଧାର ଦଉଛି କିସ ଦଉଛି?
ହଁ, ଟିକେ ଅନ୍ଧାର ହଉଛି। ଏପଟେ ଲାଇଟ୍ ହେଲା ଆସୁଛି, କୋଉଠି କୋଉଠି ଉଜ୍ଜଳ ଅଛି। ଏଇଠି ଉଜ୍ଜଳ ହେଲା, ସେଠି ଅନ୍ଧାର ଥିଲା। ବର୍ଷା ହେଇଛି ଫ୍ରେଣ୍ଡ, ତଳେ ପୁରା ପାଣି ପାଣି ନେଇ ବୋଉ, ପୁରା ତଳେ ପାଣି ପାଣି
ହେଁ। ହଁ।
ପାଣି ହେଇକି ଅଛି। ସେତେବେଳେ ବର୍ଷା ଜୋରରେ ହଉଥିଲା, ଏବେ ଛାଡ଼ିଲା ଟିକେ।
ଆଗେ ଖରାଦିନେ ଭଲ ଲାଗୁଥିବ ଏରା ବୁଲିବାକୁ।
ହଁ।
ମୁଁ ସେଥର ଆଇଲା ବେଳକୁ।
ଫ୍ରେଣ୍ଡ, ସେଇଠି ବି ବସନ୍ତି ଶିବ ପାର୍ବତୀ ସୋସାଇଟିର।
ନା, ଏଇଟା କିଛି କରିନି ପୂଜା। ସୋସାଇଟି
ହଁ, ଏଇଠି ସି ବିଙ୍ଗର।
ଏଇଠି ଖୋଲାରେ
ହଁ।
କିଏ ପୂଜା କରୁଥିବ ଏଇଠି ସୋସାଇଟି।
ହଁ, ଦୀପ ଲଗାଉଛନ୍ତି। ତ ଫ୍ରେଣ୍ଡ, ସେଇଠି ସି ବିଙ୍ଗର ଅଛନ୍ତି।
ପୂଜା।
ଓମ୍ ନମଃ ଶିବାୟ। ଯା ନମ କରିବାକୁ ଯା, ଦୂରରୁ ନମ କରିବା। ହଁ, ସେଠୁ କରିଦେ, କରିଦେ। ହାତ ଯୋଡ଼ିକି କରୁନୁ। ହଁ, ନମଃ ସିନ୍ କେତେଥର କହିଲିଣି। ହଁ।
ଚପଲ ପିନ୍ଧିବା ଯାଇଛି ଘରେ ଖୋଜି।
ହଁ, ପ୍ରସାଦ ଖାଇଦଉନୁ, ଖାଇଦେ।
ହଁ, ଇଆଡ଼ା।
ହଁ, ଖାଇଦେ ପ୍ରସାଦ। ଆ, ହଁ, ଖାଇଦେ ପ୍ରସାଦ, ଖାଇଦେଲୁନୁ। ଖାଉନି ପ୍ରସାଦ ଘରୁନୁ।
ଟିକେ କରେନ୍, ମୁଁ ଖାଉଛି, ନହେଲେ ପୁରା
ହଉ, ଠିକ ଅଛି।
କି ଦେଇଛି ରେ?
ମିଠା ଆସିଯାଉଛି।
ଏ ସେ ଯୋଉ ଇଏ ଲବୁ ମିଶ୍ରି ଆଉ ହଁ ଭୁଇଁ ଚଣା ଚା। ହଁ।
ଆଜି ଆଉ କଣ କରିବା କଥା ନା?
ସକାଳେ କରିଥିବି କଣ?
ସକାଳେ କଣ ଖାଇଥିଲୁ ରେ?
ସକାଳେ ମନ୍ଦିରରେ ପ୍ରସାଦ କଣ ମିଳିଥିଲା? କିଛି ନାହିଁ, ଜାଣିନୁ?
ସକାଳେ କି?
ହଁ।
ହଁ, ସେ ନା, ସେ ଖାଲି ପିନଟ୍ସ ମିଳିଥିଲା।
ପିନଟ୍ସ ମିଳିଥିଲା। ଓକେ, ଚାଲ। ତମେ ସିଆଡ଼େ ଆମେ ଗଲୁନୁ, ଆଉ ଅନ୍ଧାର ନା ପଛପଟ ସାଇଡଟା ନିକେ।
ନା, ଏତେ ଅନ୍ଧାର ନାହିଁ, ହେଲେ ମଧ୍ୟ।
ଆଉ ତମେ ଆଇଲନି, ଆମେ ପଳେଇ ଆଇଲୁ ଏଠୁଆ।
ଏଇଠି ଏମିତିଆ ଖୋଲା ରହିବ ନା ମହାପୁରୁ?
ହଁ, ଇନ୍ଦିଆ ରହିଏ ସେତିକି ଖାଲି ବନା ହେଇଛି ସେମିତି।
ହେଁ।
ଇନ୍ତି ଖାଲି ତ ବନା ହେଇଛି ସେତିକି, ଇନ୍ଦିଆ ରହିଏ।
ଏତିକି।
ହଁ, କିନ୍ତୁ ମନ୍ଦିର ଭଳିଆ ବନା ହେଇଛି ଆଉ।
କିଏ ପୂଜା କରିବା, କିଏ ପୂଜା ହେଇଥିବ।
ଫ୍ରେଣ୍ଡ, ସେଇଟା ନେକ୍ସଟ ଡେର ବ୍ଲଗ୍ଟା, କାହିଁକି ସେଦିନ ଆଉ କିଛି କରିନଥିଲି। ସେଦିନ ସମସ୍ତେ ସାବୁଦାନା ହିଁ ରାତିରେ ଖାଇଲୁ। ତ ସାବୁଦାନା ଆଳୁ ଫ୍ରାଏ କରିଥିଲି ବିନା ପିଆଜ ଇଏର, ବାସ୍ ଆଉ କିଛି କରିନଥିଲା। ଆସିଲା ପରେ ଟିକେ ହେଡ଼େକ୍ ବି ଥିଲା, ତ ବାସ୍ ଏନ୍ଜୟ କରିଥିଲୁ ଗଣପତି ପୂଜା। ଟିକେ ବାହାରେ ଆଉ ଟିକେ ବୁଲିଥିଲୁ, ଆସିଥିଲୁ। ତ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ପନିର ରେସିପି ସେୟାର କରିବି। ତ ବହୁତ ବଢ଼ିଆଟା, ଇଜିଟା ବି। ତ ଫ୍ରେଣ୍ଡ, ସେପଟ ସାଇଡ଼୍ରେ ମୁଁ ପିଆଜ, ଟମାଟୋ, ଅଦା ରସୁଣ ଆଉ ଟିକେ କାଜୁକୁ ହାଲକା ବଏଲ୍ କରିଦେଇଛି, ମତଲବ 2ରୁ 3 ମିନିଟ୍ ଯାଏଁ ଟିକେ ବଏଲ୍ କରିଦେଇଛି। ଆଉ ଏପଟେ ପନିରକୁ ଟିକେ ଆଜି ବଡ଼ ବଡ଼ ପିସ୍ କାଟିକିରି ଏମିତି ବଟରରେ ଫ୍ରାଏ କରିଦେଉଛି। ଆକ୍ଚୁଆଲି ବଟର ପନିର ରେସିପି କହିପାରିବେ ବା ରେସିପିର ମୁଁ ନାଁ ତ କହିପାରିବିନି, ଯେମିତି ଯେଉଁଟା ଥିଲା ମୋତେ ମାଇଣ୍ଡକୁ ଆସିଲା ସେମିତି ବନେଇ ଦେଇଛି। ତ ସେଟାକୁ ତ ଗୋଟେ ଇଏ ବନେଇବି, ତାର ମସଲାଟା ବନେଇବି। ସେଥିପାଇଁ ପିଆଜ, ଅଦା ରସୁଣ, ଟମାଟୋ ଆଉ ଟିକେ କ'ଣ ଯେ କାଜୁ ବା ସେତିକି ଗ୍ରାଇଣ୍ଡ କରିବାକୁ ସେଇଟା ବଏଲ୍ କରିଥିଲି, 2ରୁ 3 ମିନିଟ୍ ବଏଲ୍ କରିଥିଲି। ତାପରେ ସେଗୁଡ଼ା ଟିକେ ଥଣ୍ଡା ହେଲା ପରେ ସେଇଟା ଗ୍ରାଇଣ୍ଡ କରିଦେବି। ଆଉ ଏପଟେ ମୁଁ ପନିରକୁ ବଡ଼ ବଡ଼ ପିସ୍ କରିଦେଇଛି, ଫ୍ରାଏ କରିବି। ତ ଏ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ତ ପୁରା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବୋଉକୁ ଟିକେ ବୁଲେଇ ଦେଇଥିଲି ଫ୍ରେଣ୍ଡସ୍, ବୋଉକୁ ଭଲ ଲାଗିଲା ଆକ୍ଚୁଆଲି ସିଆଡ଼େ ଯାଇକିରି। ବଟ୍ ଆଉ କୁଆଡ଼େ ତ ବାହାରେ ଆମର ଏ ପାଖରେ ନାହିଁ। ଯଦି ନହରୁନଗର ଥିଲେ ନା, ସେଇଠି ବହୁତ ସାରା ଗଣପତି ବସୁଥିଲେ, ବଟ୍ ଏ ପାଖରେ ଆମର ଏଇଠିର କେଉଁଠି ନାହିଁ। ତ ବାସ୍ ଆମ ସୋସାଇଟିରୁ ଟିକେ ବୁଲିକିରି ଆସିଲୁ, ବୋଉ କାଲି ଭଲ ଲାଗିଥିଲା। ବହୁତ ସାରା କଥାରେ ଲେଟ୍ ହେଇଯାଇଥିଲା, ତ କିଛି କାଲି ବ୍ଲଗ୍ ବନେଇ ପାରିଲିନି। ତ ଏଇଟା ନେକ୍ସଟ ଡେର। ତ ଦେଖନ୍ତୁ ମୋର ପନିର ବହୁତ ଦୁଇ ପୁଅକୁ ନା, ମୋର ଦୁଇ ପୁଅକୁ ମୋତେ ତିନି ଜଣ ଯାକ ପନିର ବହୁତ ପସନ୍ଦ। ନନଭେଜ୍ ଏତେ ନାହିଁ, ବଟ୍ ପନିର ହେଇଥିଲା ମାନେ ଆମେ ବହୁତ ଖୁସି। ଆଉ ହଜବେଣ୍ଡ ବୋଉ ଦୁଇ ଜଣ ଯାକ ପନିର ରେସିପି ଏତେ କେତେ ବି ଭଲ କରିଦିଅ, ବୋଉକୁ ବି ପନିର ଏତେ ପସନ୍ଦ, ତାକୁ ବି ନନଭେଜ୍ ପସନ୍ଦ। ହଜବେଣ୍ଡ ବି ସେମିତି ପନିର କେତେ ବି ଭଲ କରନ୍ତୁ ବହୁତ କମ୍ ଖାଇବେ, ବଟ୍ ଆମେ ପନିର ହେଇଛି ମାନେ ତାର ପୁରା ଏକଦମ କ'ଣ ଯେ ଚାଟିକିରି ଖାଉଛୁ ପନିର। ତ ପନିର ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ଏମିତି ହେଇଗଲାଣି କଲର୍ ଚେଞ୍ଜ, ଆଉ ଗୋଟେ ସାଇଡ଼୍ ବି ହେଇଯିବ। ବାସ୍ କେତେ ବଢ଼ିଆ ହେଇଥିଲା। ଆଉ ଏମିତି ବି ଫ୍ରେଣ୍ଡସ୍, ଆପଣ ଚାଟ୍ ମସଲା ବା ବ୍ଲାକ୍ ପେପର୍ ପକେଇକି ଖାଇବେ ନା, ବହୁତ ବଢ଼ିଆ ଲାଗୁଛି। ଲିଜୁକୁ ତ ଆମର ଖାସ କରି ପନିର ମତଲବ ଡେଇଲି ଦିଅ ପନିର ଗୋଟେ, ଗୋଟେ ଅଣ୍ଡା, ଏ ଦୁଇଟା ତାକୁ ଡେଇଲି ଦେଲେ ସେ ଡେଇଲି ଖାଇପାରିବ। ତ ମୁଁ ବି ଫ୍ରେଣ୍ଡସ୍ ପନିର ଦେଲେ ଡେଇଲି ଖାଇପାରିବି। ତ ଚାଲନ୍ତୁ, କଥା ବି ହେଇଗଲି ବହୁତ ସାରା। ତ ସେପଟେ ମୋର ମସଲା ପାଇଁ ବି ରେଡ଼ି, ଆଉ ଏଠି ପନିର ବି ଭାଜିକିରି ହେଇଗଲା। ତ ଚାଲନ୍ତୁ ଏବେ ରେସିପିଟା ସେୟାର କରିଦେବି। ତ ଆପଣ ଆର ନାଁ କିଛି ବି କହିପାରିବେ। ଯେମିତିକି ମୁଁ ପିଆଜ ନେଇଛି, ଆଉ ଟିକେ ସେ ମୁଁ କହିଲି ଯେଉଁଟା ଯେଉଁଟା ଥିଲା ସବୁ ୟୁଜ୍ କରିକି ମୋ ମାଇଣ୍ଡକୁ ଯେମିତି ଆସିଲା ସେମିତି ଆଜି ରେସିପିଟା ବନେଇଛି। ବଟ୍ ବହୁତ ୟମି ବନିଥିଲା। ଏଠି ସିମଲା ମିର୍ଚ ଆଉ ପିଆଜକୁ ଟିକେ ଏମିତି ହାଲକା ବଟର ହିଁ ଫ୍ରାଏ କରିଦେଇଛି, ମତଲବ ସଟେ କରିଦେଇଛି ଓନ୍ଲି ଗୋଟେ ମିନିଟ୍ ପାଇଁ। ତୋର ଗାଡ଼ି, ସମସ୍ତଙ୍କର ଗାଡ଼ି। ତ ଫ୍ରେଣ୍ଡସ୍, ଆଜି ପନିର ହେଇଛି। ଦେଖ କିଏ କିଏ କିଚେନକୁ ପଳେଇ ଆଇଛନ୍ତି। ଆଉ ଦେଖ, ଡ୍ୟାନ୍ସ। ହଁ, ପନିର ଖାଇଗଲି ହେଲା, ଆଉ ବଡ଼ ପୁଅ ବି ଫ୍ଲେଭର ପଳେଇ ଆଇଲା ନାଇଁ କି? ପନିର ହେଲେ ବୋଇଲେ ପନିର ଆଉ ପୁରୀ ଆଉ ବୋଇଲେ କିଚେନକୁ ପଳେଇ ଆଉଛି। ତ ଆଜି ଲିଜୁ ଆଉ ବୋଉ ବନେଇ।
ମାଛ ମାଂସ ହେଲେ।
ତ ଫ୍ରେଣ୍ଡସ୍, ଏ ରେସିପିଟା ବହୁତ ଜଲ୍ଦି ହେଇଯାଉଛି ପନିରର। ଆପଣ ଯେବେ ବି କିଏ ଗେଷ୍ଟ ଆସିବେ, ଥରେ ଏମିତି ଟାଇପ୍ର କରିବେ। ଯେମିତି ଅଲରେଡ଼ି ଆଗରୁ ମୁଁ ଦେଖିଲି, ଟମାଟୋ, ପିଆଜ, ଅଦା ରସୁଣ ସବୁ ଟିକେ ହାଲକା ଫ୍ରାଏ କରିକି କରିପାରିବେ, ବଟ୍ ମୁଁ ବଏଲ୍ କରିକି କରୁଛି। ବଏଲ୍ କଲେ ବି ହେଉଛି, ଫ୍ରାଏ କଲେ ଟେଷ୍ଟ ଡିଫରେଣ୍ଟ ଆଉଛି ଦୁଇଟା ଯାକର। ତ ମୁଁ ଆଜି ବଏଲ୍ କରିକି କରିଛି। ତ ଆପଣ ବଏଲ୍ କରି ରଖିପାରିଥିବେ ବା ତା ପେଷ୍ଟଟା ବନେଇକିରି ଆଉ ସାଙ୍ଗେ ସାଙ୍ଗେ ଏମିତି ବନେଇଦେବେ, ତ ବହୁତ ଜଲ୍ଦି ବନିଯାଉଛି। ତ ମୁଁ ଟିକେ ନେଇଗଲି ବଟର୍ ଆଉ ନେଇଯାଇଛି କଞ୍ଚା ଲଙ୍କା 2ଟା ଆଉ ଅଦା ରସୁଣ ପେଷ୍ଟ ଟିକେ ବାସ୍। ଆଉ ପିଆଜ ମୁଁ ଏଠି ପକେଇନି, କାହିଁକି ଅଲରେଡ଼ି ଏଥିରେ ପିଆଜ ଗ୍ରାଇଣ୍ଡ ସବୁ କିଛି ହେଇଛି। ତ ସେଥିପାଇଁ ଏବେ ପକେଇଦେଲି ଯେଉଁ ମସଲାଟା ସେଇଟା ଦୁଇଥର ଗ୍ରାଇଣ୍ଡ ହେଇଥିଲା, ଗୋଟେ ଥର ହେଇନଥିଲା। ତ ସେଥିପାଇଁ ସେ ଯେଉଁ ମିକ୍ସ ମସଲାଟା ଥିଲା ସେଇଟା ପକେଇଲି, ଯେଉଁଟା ଗ୍ରାଇଣ୍ଡ କରିଥିଲି। ତାପରେ ଟିକେ ଲାଲ ମିର୍ଚ ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ ପକେଇକି ଏଇଟା ଟିକେ ଭଲ ଭାବେ ଆମେ ଯେମିତିକି ବିଲକୁଲ ତାର ପାଣିଟା ଲିକ୍ୱିଡ଼ଟା ଏକଦମ ଗାଢ଼ା ହେଲା ଯାଏଁ ଟିକେ ଭାଜିବା, କଲର୍ ଚେଞ୍ଜ ହେଲା ଯାଏ। ଆଉ ଏଠି ଗୋଟେ ମୋ ପାଖରେ ମସଲା ଥିଲା, ତ ମୁଁ ସେ ମସଲାଟା ବି ଏଡ଼୍ କରିଛି। ଯଦି ଆପଣ କିଛି ମସଲା ପକାଉନାହାନ୍ତି, ତେବେ ବି ଖାଲି ସିମ୍ପଲ୍ ଗରମ ମସଲା ପକାଇଲେ ବି ଏ ତରକାରୀଟା ବହୁତ ବଢ଼ିଆ ଲାଗୁଛି ବା ଗ୍ରେଭିଟା ବହୁତ ଟେଷ୍ଟ ଆସୁଛି। ଆଉ ନଚେତ ଆପଣ ଟିକେ କ'ଣ କରିବେ, ଯେଉଁ ଡାଲଚିନି ପାଉଡ଼ର ଟିକେ ଦେବେ ତ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ମୋର ମସଲା ଭାଜି ହେଉଛି ଏବେ ଟିକେ ଟିକେ। ଖାଲି ଭାଜିବାକୁ ଟାଇମ୍ ଲାଗିବ, କାହିଁକି ପତଳା ଥାଉଛି ଗ୍ରେଭି। ଗ୍ରେଭିଟା ଟିକେ ଗାଢ଼ା କରିବା, ସେତିକି ସମୟ ଲାଗିବ, ବାକି କିଛି ନାହିଁ। ତ ଦେଖନ୍ତୁ, ମୋର ଏକଦମ ମସଲା ବି ଭଲ ଭାବେ ଭାଜି ହେବା ବସିଲାଣି, ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ସିମ୍ପଲ୍ କାଜୁ ହେରିକା ପଡ଼ୁଛି, ତ ବେଶୀ ଗାଢ଼ା ବି ହେବ ଆଉ ଆମର ଏକଦମ ଟିକେ ଯେଉଁ କହୁଛି ନା ଝୋଳଟା ଏକଦମ ହୋଟେଲ ଟାଇପ୍ର ମସଲାଟା ବନିବ। ତ ବହୁତ ବଢ଼ିଆ ଲାଗୁଛି ଗ୍ରେଭିଟା, ବହୁତ ଜଲ୍ଦି ହେଉଛି। ବଟ୍ ଆପଣ ଚାହିଁଲେ ପିଆଜ ଆଉ ସିମଲା ମିର୍ଚ ମୁଁ ପକେଇଛି ଆଡ଼୍ କରିବି, ତ ସେଇଟା ଆପଣ କ'ଣ ଯେ ଇଏ କରିପାରିବେ, ସ୍କିପ୍ କରିପାରିବେ। ତାପରେ ଏଇଟା ଗୋଟେ କୋହିନୂର ମସଲାଟା, ବଟର ପନିର ମସଲାଟା, ତ ସେଇଟା ମୁଁ ଆଡ଼୍ କରିଦେଇଛି, 1 ସ୍ପୁନ୍ ହେବ। ତାପରେ ସେଇଟାକୁ ଫ୍ରାଏ କରିଦେବା। ଫ୍ରାଏ କରିସାରିକି ଟିକେ ସମୟ 1ରୁ 2 ମିନିଟ୍ ଆଉ ଟିକେ ମସଲାଟା ଯେମିତି ତାର କଞ୍ଚା ଫ୍ଲେଭରଟା ଯିବ ମସଲାର, ସେମିତି ଫ୍ରାଏ କରିବା। ତାପରେ ଫ୍ରେଣ୍ଡସ୍, ଆମେ ପାଣି ଆଡ଼୍ କରିଦେବା। ତ ଫ୍ରେଣ୍ଡ, ସେଠି ମସଲାଟା ପୁରା ଭାଜି ହେଇଛି, ତ ମୁଁ ଏବେ ଗରମ ପାଣି ଦେବି। ଆଉ ସବୁଥିରେ ମୁଁ ମସଲାରେ ଯେବେ ପାଣି ଦେଉଛି ନା, ଗରମ ପାଣି ପ୍ରିଫେର୍ କରୁଛି, କାହିଁକି ଗରମ ପାଣି ଟେଷ୍ଟଟା ଭଲ ଲାଗୁଛି। ଥଣ୍ଡା ପାଣି ଦେବେ ଟିକେ ପାଣିଚିଆ ଲାଗିପାରେ, ତ ମୁଁ ସବୁଦିନ ଗରମ ପାଣି ଦେଉଛି। ଆଉ ଫ୍ରେଣ୍ଡସ୍, ଯେଉଁ ପାଣି ଏବେ ଦେଲି କଢ଼ାଇର, ଯେଉଁଟାରେ ମୁଁ ପିଆଜ ଟମାଟୋ ସବୁ ବଏଲ୍ କରିଥିଲି, ସେ ପାଣିଟା ଦେଲି। ବାସ୍, ବେଶୀ ପାଣି ଦେବାନି, କାହିଁକି ଟିକେ ଜୁକୁଜୁକିଆ ଝୋଳ ବନେଇବା, ଯେମିତି ଗ୍ରେଭିଟା ଏକଦମ ଭଲ ଲାଗିବ, ରୁଟି ସାଙ୍ଗରେ ଖାଇବା ପାଇଁ ମଜା ଆସିବ ସେମିତି। ତ ବାସ୍, ସେଇଟାକୁ ଏବେ ଫୁଟିବାକୁ ଦେବା। 2ରୁ 3 ମିନିଟ୍ ଭଲ ଭାବେ ଫୁଟି ହେଇଯିବ, ଯେମିତି କାଜୁ ବା କେଉଁଥିରେ ବି ଯେଉଁ କଞ୍ଚା ଫ୍ଲେଭରଟା ଥିବ ସେଇଟା ବିଲକୁଲ ବି ପଳେଇବ, କାହିଁକି ଅଲରେଡ଼ି ସବୁ କିଛି ଫ୍ରାଏ ହେଇକିରି ଅଛି, ତ ବେଶୀ ସମୟ ଲାଗିବନି। ତ ମୁଁ କାଜୁ ପେଷ୍ଟ ଅଲରେଡ଼ି ସେଥିରେ ହିଁ କରିଦେଇଥିଲି। ତାପରେ ମୁଁ ପକାଇଦେଲି ପିଆଜ ଆଉ ସିମଲା ମିର୍ଚ ଆଉ ପନିର, ସବୁଗୁଡ଼ା ମୁଁ ଅଲରେଡ଼ି ଭାଜିକି ରଖିଛି। ବାସ୍, ଏଇଟାକୁ ଦେବା, ଆଉ 1-2 ମିନିଟ୍ ଏମିତି ରଖିଦେବା। ଯଦି ଆପଣଙ୍କ ପାଖରେ କ୍ରିମ୍ ଅଛି ତ କ୍ରିମ୍ ଦେଇଦେବେ। ମୋ ପାଖରେ କ୍ରିମ୍ ନଥିଲା, ତ ମୁଁ ଯେଉଁ ଘରର ହିଁ କ୍ରିମ୍, ମତଲବ ସର ଆଉ କ୍ଷୀର ଅଳ୍ପ, ସେଇଟା ଲାଷ୍ଟରେ ଦେଇଦେବି। ସେଇଟା ଦେଇସାରିଲା ପରେ 1ରୁ 2 ମିନିଟ୍ ଯେତେବେଳେ ଆପଣ ସେ କ୍ଷୀରଟା ପକାଇବେ, ତ ଗ୍ୟାସଟାକୁ ସ୍ଲୋ କରିଦେବେ, ବେଶୀ ଫାଷ୍ଟ କରିନଥିବେ, କାହିଁକି ଅଲରେଡ଼ି ଆମର ମସଲା ଫ୍ରାଏ ହେଇଛି, ତ ଛିଡ଼ିବାର କିଛି ଚାନ୍ସ ନଥାଉଛି। ଆପଣ କ୍ରିମ୍ ଦେବେ ତ ଆହୁରି କ୍ରିମିନେସ୍ ବେଶୀ ଆସିବ, ବଟ୍ ମୁଁ ଘର ଯେଉଁ ନର୍ମାଲ୍ ଆମର କ୍ଷୀର ଥିଲା, ସେଇଟା କ୍ଷୀର ଆଉ ମଲାଇ ସେଇଟା ହିଁ ଦେଇଛି। ବାସ୍, ଦେଇକିରି ଘାଣ୍ଟିକିରି 1ରୁ 2 ମିନିଟ୍ ଢଙ୍କା ଲଗେଇକିରି ରଖିଦେବେ। ତ ଆମର ଦେଖିବେ ଗ୍ରେଭିଟା ଏତେ ମସ୍ତ ବନିବ। ତ ଫ୍ରେଣ୍ଡସ୍, ବହୁତ ଇଜି ରେସିପିଟା, ଥରେ ଟ୍ରାଏ କରିବେ ଯଦି ଏମିତି କରିନାହାନ୍ତି, ବିଲକୁଲ ହୋଟେଲ ଭଳିଆ ଟେଷ୍ଟ ଆସିବ। ଆଉ ରୁଟି, ପରଠା, ନାନ୍ ସାଙ୍ଗରେ ବହୁତ ବଢ଼ିଆ ଯାଉଛି ରେସିପି। ସରିନି। ତ ଫ୍ରେଣ୍ଡସ୍, ଏବେ ଆମର ବହି ରଖିଲୁ ଲବ୍ୟା, ବହି ଗୋଟେ ରଖିଲୁ, ଚେକ୍ କରୁଛ କି? ତ ଫ୍ରେଣ୍ଡସ୍, ହଜବେଣ୍ଡ ବହୁତ ଟାଇମ୍ ହେଲା ଲେଖୁଛନ୍ତି କ'ଣ ଯେ ଓଡ଼ିଆ କ'ଣ କବିତା ନା ଗୀତ ନା କ'ଣ କୁହ। ଆଉ ଫ୍ରେଣ୍ଡ ଦେଖ, ଆଜି ରାକ୍ଷୀ ବାନ୍ଧିଛନ୍ତି, ତାଙ୍କ ଭଉଣୀ ମାନେ ଦେଇଥିଲେ ଆଜି। ଆଉ ଗୋଟେ ରାକ୍ଷୀ ଥିଲା, ସେଇଟା ପଶି ଚାଲି ବାନ୍ଧିଲାନି ଭାଗ୍ୟଙ୍କର। ଏଇଟା ସବିତା, ଏଇଟା ବିଷ୍ଣୁ ସାୟଦ। ନାଇଁ, ଏଇଟା ବିଷ୍ଣୁ, ଏଇଟା ସବିତା ନା। ସେ ରାକ୍ଷୀଟା ବି ବାନ୍ଧିଥିଲା ଆଉ ଗୋଟେ ଭାଗ୍ୟଙ୍କର, ବଟ୍ ସେଇଟା ଇଏ ହେଇଗଲା। କୁହ ତ, କେତିକି ଲେଖିଛଣି? ହଜବେଣ୍ଡ ପଢିଏ, କ'ଣ କ'ଣ ଲେଖିଛ କୁହ। ଓଡ଼ିଆ ଲେଖିଛନ୍ତି ଦେଖ।
ଜୟ ଗଜାନନ ବିଘ୍ନ ବିନାଶ କର୍ତ୍ତା, କର ତୁମେ ମୋ ଉପରେ ଏତିକି ଭରସା, ବିଦ୍ୟା ବୁଦ୍ଧି ଭରିଦିଅ ଏ ମୋର ଜୀବନେ, ସୁନାମ ଅର୍ଜିବି ମୁଇଁ ତୁମ ଆଗୋଚରେ। ଜଣା ନାହିଁ ବେଶୀ କିଛି ହେ ପାର୍ବତୀ ସୁତ, ଜାଣୁଛନ୍ତି ଲୋକ ତତେ ନାମରେ ବହୁତ।
ଓକେ, ଏତିକି ଲେଖିଛ? ଆହୁରି ଅଛି ନା? ଆହୁରି ପଢୁନ।
ଏକଦନ୍ତ ବିନାୟକ ଗଜବକ୍ର ଏକାକ୍ଷର, ଗୌରୀ ସୁତ ବକ୍ରତୁଣ୍ଡ ମହାବଳ ଆଉ ଲମ୍ବୋଦର।
ଓକେ, ଆହୁରି ଲେଖୁଛ?
ହଁ।
ଆଉ ତ ଆଗ ତ ଲେଖିଛନ୍ତି, ଆଉ କ'ଣ ଲେଖି ଜଣା ନାହିଁ। ତ ଚାଲ ଲେଖ। ଏ ଲଭ I ସାଙ୍ଗରେ ଏତିକି ମସ୍ତ ଚାଲିଛି। କଣ ହେଇଗଲା ଖେଳ? କିଏ ଜିତିଲୁ ରେ? କିଏ ଜିତିଲା ଲା? କିଏ?
ତୋ ପୁଅ ଦେଖୁନୁ କୁଆଡେ କୁଆଡେ ଆଉଛି।
ହଁ, ଆଉଟ ହେଇଗଲା ଇଏ। ଲାଭେ ତୋର ଏଇଠୁ ଲାଇନ୍ ଅଛି ନା? ଏଇଠୁ ଲାଇନ୍ ନା?
ଆରେ ଆଇ କହୁଛନ୍ତି କି ନା ତ ଚଢିଆ ଚାଲ।
ମୁଁ କହିଲି ତମ ପାଖରେ ମୋ ଗାଟୁ ହେଲେ ଏ ଆଉଛି ଆଡ଼େ ବୋଲୁଛି ତମେ ଆଇପାରିବ ଆଗକୁ, ମୁଁ ଯାଇପାରିବି ଆଗକୁ।
ଏବେ ଚାଲ, ଏବେ ଚାଲ। ଏ ଚଢିଆ I A ଜିଆ ଏ ଜି।
ହଁ, ଯା।
ହଁ, ଏ ଜି ଚାଲ।
ମାରେ ସେଇଠୁ ବା ମାରେ।
ସେଇଠୁ ମାନେ ଲାଇନ୍ ଗଲେ ତୁ ଆଉଟ୍ ହେଇଯିବୁ ନା।
ଏ ଲାଇନଟା।
ହଁ।
ମୁଁ ଏଇଠି
ଆଉ ତୁ ସିଆଡ଼େ ଆଇରୁ ସିଆଡ଼େ ପଳଉଛୁ।
ଏଇଠି ରଖିଛି, ଦେଖ ଦେଖ, ଏ ଲାଇନଟା ଦେଖ।
ହଁ ୟା, ତୁ ଆଇ ସତ ସିଆଡ଼େ ଯାଇଥିଲୁ ମାରିବ।
ହଁ, ଚଢିଆ।
ସେ ଝାଳ ଝାଳ ହେଇଗଲାଣି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ତାଙ୍କର ଖେଳ ଚାଲିଥିବା। ଆମର ତରକାରୀ ଡନ୍ ହେଇଗଲା, ଏକଦମ ପରଫେକ୍ଟ ବନଛି।
ମାରେ ସେଇଠୁ।
ବିଲକୁଲ।
ଇଆଡ଼େ ଇଆଡ଼େ ଆଉଛୁ।
ଜୁକୁ ଜୁକିଆ ଟାଇପ୍ର ହେଇଗଲାଣି।
ମୋ ଘରେ ଖାଇବି।
ବାସ୍ ଫ୍ରେଣ୍ଡସ୍, ଏବେ ବନ୍ଦ କରିଦିଏ, ଆଉ ଟିକେରେ ହେଇଛି। ବୋଲେ କ'ଣ ଯେ ଆଳୁ, ସରି, ଆଳୁ କହୁଛି, ସିମଲା ମିର୍ଚ ଆଉ ପିଆଜ ସବୁ ଭଜା ହେଇଯାଇଛି। ବାସ୍, ଏବେ ଟିକେ ବନ୍ଦ କରିଦେଲେ ହେଇଯିବ। ମୁଁ ସେବେ ଯାଏ ଏଇଟା ରୁଟି କରିଦେଇ। ଫ୍ରେଣ୍ଡ, ଦେଖନ୍ତୁ ତରକାରୀ କେତେ ପରଫେକ୍ଟ ବନଛି, ବିଲକୁଲ ଆମର ହେଇଗଲାଣି। ଆଉ ପନିର ପିସ୍ ବହୁତ ବଡ଼ ବଡ଼ ହେଇଛି। ତ ଏବେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିନି, ଏଠି ରୁଟି କରି। ତ ଚାଲନ୍ତୁ, ରୁଟି କରିସାରିଲା ଆପଣଙ୍କ ସାଙ୍ଗେ ମିଶୁଛି।
କର।
ରୁଟି ଦେଖେଇଛୁ।
ହୁଁ।
ଏବେ ପୁରା ପାଣି ହେଇଯିବ ଗାଢ଼ା।
ଓରା କି ଆଗେ ସେଟା କାହିଁରେ ପକଉଛ ତୁ ଜାଣିନୁ।
ମୁଁ ଜାଣିନି।
କିଏ ଆରେ?
ସେ ଚିଆ ସିଡ୍ସ।
ଆଚ୍ଛା, ଟିକେ ଘିଅ ପକେ ଖୋଲି ଖୋଲିନି ର।
ନେ ନେ।
ଫ୍ରେଣ୍ଡ, ସର୍ଭ କଲା ଆସିକି ମଷ୍ଟ ଆଡ଼୍ କରିବେ ଟିକେ ଘିଅ ଟିକେ, ତ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ବଟର୍ ବି ଲାଷ୍ଟରେ ଦେଇପାରିବେ, ବଟ୍ ବଟର୍ଠୁ ବେଶୀ ହେଲ୍ଦି ଘିଅ। ଯେଉଁ ଦେଶୀ ଘିଅ ଯଦି ଥିବ, ଏମିତି ଗୋଟେ ସ୍ପୁନ୍ ଦେବେ ତ ବହୁତ ବଢ଼ିଆ ଲାଗିବ ରୁଟି ବା ନାନ୍ ସାଙ୍ଗରେ, ଯେଉଁଥିରେ ସାଙ୍ଗରେ ବି ଆପଣ ରାଇସ୍ ସାଙ୍ଗରେ ବି ଖାଇପାରିବେ। ତ ଚାଲନ୍ତୁ ସର୍ଭ କରିବା। ତ ଲବ୍ୟ କେମିତି କ'ଣ କହୁଛି, କାହିଁକି ଘର ଆପଣ ଜାଣିଛନ୍ତି, ଲବ୍ୟ ବହୁତ ଏକ୍ସାଇଟେଡ଼।
ଆସ୍ତା।
ସବୁ ଘରେ।
ତୁ ବାସନ କାଇଁ ପକେଇବୁ?
ମୋର ହେଲେ ରୋଲ ଆଣୁଛ।
ରୋଲ ବନେଇଲେ ହବ, ରୋଲ ବାପା ପରେ ଦେଖ କହିଦିଅ।
କେଉଁ ଜାଗାର?
ରୋଟି।
ରେସିପିର ନାଁ କଣ?
ପନୀର, ବଟର ପନୀର, ଘି ପନୀର, ବଟର ଘି ପନୀର।
ବଟର ପନିର ୱିଥ୍ କିସ ଯେ?
मलाई मार के।
ହଁ, ମଲାଇ ମାରିକି କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
अच्छा, बटर पनीर मलाई मार के कैप्सिकम, हाँ, बराबर।
बटर पनीर मलाई मार के कैप्सिकम खा रहा हूँ।
ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆସନ୍ତୁ ଆପଣ ସମସ୍ତେ ବି ଆମ ସାଥିରେ ଏନ୍ଜୟ କରିବା ଯେଉଁ ଆମର ଆଜି ସିମ୍ପଲ୍ ରୁଟି ଆଉ ପନିର ଝୋଳ, ଯେଉଁ ଲବ୍ୟ ତ ନାଁ କହିଦେଲା ପନିର କ'ଣ କ'ଣ ସେ ନାଁ ତାର କେତେ ଗୁଡ଼ା କହିଦେଲା। ତ ସେଥିପାଇଁ ଗୋଟେ ଲାଇକ୍ କରିଦେବେ ଯଦି ଭିଡ଼ିଓଟା ଭଲ ଲାଗିବ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେବେ। କେମିତି କ'ଣ ଲାଗିଲା ଭିଡ଼ିଓଟା ଆଉ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ଆପଣଙ୍କର ଗୋଟେ କମେଣ୍ଟ ମୋତେ ବହୁତ ଇନ୍ସପାୟାର କରୁଛି ଡେଇଲି ବ୍ଲଗ୍ ପକାଇବା ପାଇଁ, ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ତ ଦେଖନ୍ତୁ ଲବ୍ୟ କେତେ ଏକ୍ସାଇଟେଡ଼ ଥାଉଛି ଆପଣମାନଙ୍କୁ ବ୍ଲଗ୍ରେ ରିଭ୍ୟୁ ଦେବା ପାଇଁ କି କେମିତି କ'ଣ ଲାଗିଲା। ଆଉ ଟିକେ କିଛି ଫଟୋ ଆମେ ସୁଟ୍ କରିଥିଲୁ ସେଇଠି ଫ୍ରେଣ୍ଡସ୍। ଆଉ ଜାଣିଛନ୍ତି ଲବ୍ୟ ଆଉ ମୁଁ ଏକଦମ ସେଲ୍ଫି, ମତଲବ ଯେଉଁଠି ବି ଦେଖିଲେ ସେଲ୍ଫି, ତ ବୋଉ ସାଙ୍ଗରେ ସେଲ୍ଫିଟା, ତ ସେଲ୍ଫିଟା ଗୁଡ଼ା। ତ ଫ୍ରେଣ୍ଡସ୍, ସେ ଫଟୋ ଗୁଡ଼ାକୁ ଏନ୍ଜୟ କରନ୍ତୁ। ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ବ୍ଲଗ୍, ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ, ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love, bye.